ଏସ୍‌ଆଇ ଚାକିରି ଘୋଟାଲାରେ ତଦନ୍ତ ଭାର ନେଇଛି କ୍ରାଇମବ୍ରାଞ୍ଚ। ଜଣେ ଡିଏସ୍‌ପି ମାମଲାର ତଦନ୍ତ କରିବେ, ଏସ୍‌ପି କରିବେ ସୁପରଭିଜନ। ଘୋଟାଲାରେ ଓପିଆର୍‌ବି କିଛି ଅଫିସରଙ୍କ ହାତ ଥିବା ସନ୍ଦେହ। ଓପିଆର୍‌ବିର ମୁଖ୍ୟ ଜେଲ୍ ଡିଜି ସୁଶାନ୍ତ କୁମାର ନାଥ। ତଦନ୍ତ କାଳରେ ଓପିଆର୍‌ବି ମୁଖ୍ୟ ଥିବା ଡିଜିଙ୍କୁ ଜେରା କରିପାରିବେ ତ ଡିଏସ୍‌ପି?
ଆମେ କ୍ରାଇମବ୍ରାଞ୍ଚକୁ ଲେଖିକି ଦେଇଛୁ ଏବଂ ସେଇ ବେସିସ୍ରେ ସେମାନେ ଏନକ୍ୱାରି କରିଛନ୍ତି। ପରେ ପରେ ତାର ଇନଭେଷ୍ଟିଗେସନ ହେଉଛି, ଗୋଟେ କେସ୍ ରେଜିଷ୍ଟର ହେଇଛି। ତାର ଫଳାଫଳକୁ ଆମେ ଅପେକ୍ଷା କରିଛୁ। ତାପରେ ଆମେ ଆମ ନେକ୍ସଟ କାର୍ଯ୍ୟକ୍ରମ ନିର୍ଦ୍ଦିଷ୍ଟ ଭାବରେ ଡିକ୍ଲେୟାର କରିବୁ।
ଶୁଣିଲେ ତ କ'ଣ କହୁଛନ୍ତି ଜେଲ୍ ବିଭାଗ ଡିଜି ତଥା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଅଧ୍ୟକ୍ଷ ସୁଶାନ୍ତ କୁମାର ନାଥ। ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦିଆଯାଇଛି, ତଦନ୍ତ ରିପୋର୍ଟ ମିଳିଲା ପରେ କାର୍ଯ୍ୟାନୁଷ୍ଠାନ ହେବ କହୁଛନ୍ତି ଡିଜି ସୁଶାନ୍ତ ନାଥ। ହେଲେ ତଦନ୍ତ କିଭଳି ହେବ ତାକୁ ନେଇ ଏବେଠାରୁ ଉଠିଲାଣି ପ୍ରଶ୍ନ। ତମାମ ପ୍ରସଙ୍ଗକୁ ଦେଖିଲେ ଲାଗୁଛି ଆଗକୁ ଏକ ଧର୍ମ ସଙ୍କଟରେ ପଡ଼ିବାକୁ ଯାଉଛି କ୍ରାଇମବ୍ରାଞ୍ଚ। ଯେଉଁ ମାମଲାରେ ପୋଲିସ ବିଭାଗ ପ୍ରତି ଆଙ୍ଗୁଳି ଉଠିଛି, ସେହି ମାମଲାର ତଦନ୍ତ କରିବ ଓଡ଼ିଶା ପୋଲିସର କ୍ରାଇମବ୍ରାଞ୍ଚ। ପୋଲିସ ଏସ୍‌ଆଇ ନିଯୁକ୍ତି ଦାୟିତ୍ୱ ଥିଲା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ବା ଓପିଆର୍‌ବି ଉପରେ। ଓପିଆର୍‌ବି ନିଯୁକ୍ତି ପରୀକ୍ଷା ପାଇଁ ହାଇଦ୍ରାବାଦର ଆଇଟିଆଇ ସଂସ୍ଥାକୁ ଦାୟିତ୍ୱ ଦେଇଥିଲା। ଆଇଟିଆଇ ସବଲେଟ୍ରେ ସିଲିକନ୍ ଟେକ୍କୁ ଏବଂ ସିଲିକନ୍ ଦେଇଦେଇଥିଲା ବ୍ରହ୍ମପୁରର ପନ୍ସପ୍ ଟେକ୍ ସଂସ୍ଥାକୁ। ବାରମ୍ବାର ଏତେ ସଂସ୍ଥା କାହିଁକି ଜଣକ ପରେ ଜଣକୁ ସବଲେଟ୍ରେ ଦେଇ ଚାଲିଥିଲେ, ତାହା ଏବେ ପ୍ରମୁଖ ପ୍ରଶ୍ନ ହୋଇଛି। ଆଇଟିଆଇକୁ ଦେବା ପୂର୍ବରୁ ଓପିଆର୍‌ବି ତାର ପୂର୍ବ ଦକ୍ଷତା ଏବଂ ବିଶ୍ୱସନୀୟତା ଯାଞ୍ଚ କରିଥିଲା କି? ଓଡ଼ିଶାର ଏତେ ବଡ଼ ନିଯୁକ୍ତି ପରୀକ୍ଷା ପାଇଁ ରାଜ୍ୟ ବାହାର କମ୍ପାନୀ ଆଇଟିଆଇ ରାଜ୍ୟର ଏକ ସଂସ୍ଥା ସିଲିକନ୍ ଟେକ୍କୁ କାହିଁକି ଏବଂ କେଉଁ ପରିସ୍ଥିତିରେ ଦେଇଥିଲା? କେବଳ ସେତିକି ନୁହେଁ, ସିଲିକନ୍ ବି କାହିଁକି ପୁଣି ପନ୍ସପ୍ଟକୁ ସବଲେଟ୍ରେ ଦେଲା? କାହା ନିର୍ଦ୍ଦେଶ ବା ପ୍ରରୋଚନାରେ ସିଲିକନ୍ ପନ୍ସପ୍ଟକୁ ଦେବାକୁ ବାଧ୍ୟ ହେଲା? ଏହା ପଛରେ ଓପିଆର୍‌ବିର କୌଣସି ବଡ଼ ଅଫିସରଙ୍କ ହାତ ନାହିଁ ତ? ଏଯାଏଁ ଓପିଆର୍‌ବି ପୁଣି କେବେ ପରୀକ୍ଷା ହେବ ତାହା ସ୍ପଷ୍ଟ କରିନି, ଯାହାଫଳରେ ଦ୍ୱନ୍ଦ୍ୱରେ ଶହ ଶହ ଛାତ୍ରଛାତ୍ରୀ।
ଆମେ କ୍ରାଇମବ୍ରାଞ୍ଚକୁ ଲେଖିକି ଦେଇଛୁ ଏବଂ ସେଇ ବେସିସ୍ରେ ସେମାନେ ଏନକ୍ୱାରି କରିଛନ୍ତି। ପରେ ପରେ ତାର ଇନଭେଷ୍ଟିଗେସନ ହେଉଛି, ଗୋଟେ କେସ୍ ରେଜିଷ୍ଟର ହେଇଛି। ତାର ଫଳାଫଳକୁ ଆମେ ଅପେକ୍ଷା କରିଛୁ। ତାପରେ ଆମେ ଆମ ନେକ୍ସଟ କାର୍ଯ୍ୟକ୍ରମ ନିର୍ଦ୍ଦିଷ୍ଟ ଭାବରେ ଡିକ୍ଲେୟାର କରିବୁ। କିଛି ବ୍ୟସ୍ତ ହେବାର ନାହିଁ, ସବୁ ପିଲାଙ୍କ ପାଇଁ ଭଲ ଭାବରେ ପରୀକ୍ଷା ହେବ, କିଛି ସେଥିରେ ବ୍ୟସ୍ତ ହେବାର ନାହିଁ। ଆମେ ସମୟ ଆସିଲେ ତା ପାଇଁ ଡିକ୍ଲେୟାର କରିବୁ।
ଓପିଆର୍‌ବି ଉପରେ ପ୍ରଶ୍ନ ଯେଉଁଠି ଆସିବ, ମୁଖିଆ ହିସାବରେ ଓପିଆର୍‌ବି ଅଧ୍ୟକ୍ଷ ସୁଶାନ୍ତ ନାଥଙ୍କୁ ଏହା ଉପରେ ଉତ୍ତର ରଖିବାକୁ ପଡ଼ିବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଜଣେ ବରିଷ୍ଠ ଆଇପିଏସ୍ ଡିଜି ରାଙ୍କର ଅଧିକାରୀଙ୍କୁ ଆବଶ୍ୟକ ପଡ଼ିଲେ ପଚରାଉଚରା କରିପାରିବେ ତ ଡିଏସ୍‌ପି? ତଦନ୍ତ ଭାର ଡିଏସ୍‌ପି ରତ୍ନପ୍ରଭା ଶତପଥୀଙ୍କୁ ମିଳିଥିବା ବେଳେ ତାଙ୍କୁ ସୁପରଭାଇଜ କରିବେ କ୍ରାଇମବ୍ରାଞ୍ଚ ଏସ୍‌ପି ଅନିଲ ବେଉରିଆ। ଜଣେ ସିନିୟର ମୋଷ୍ଟ ଆଇପିଏସ୍କୁ କିଭଳି ଜଣେ ମହିଳା ଡିଏସ୍‌ପି ଆବଶ୍ୟକ ପ୍ରଶ୍ନ ପଚାରିପାରିବେ, ତାହା ଏବେ ବଡ଼ ପ୍ରଶ୍ନ ହୋଇଛି। ଯଦି ସୁପର ସିନିୟରିଟି ପାଇଁ ଡିଏସ୍‌ପି ଡିଜିଙ୍କୁ କିଛି ପଚାରି ପାରିବେନି, ତେବେ ତଦନ୍ତ କିଭଳି ସମ୍ପୂର୍ଣ୍ଣ ହୋଇପାରିବ? ଏଭଳି ପରିସ୍ଥିତିରେ ହୁଏତ କିଛି ଅନାଲୋଚିତ ଦିଗ ଉପରୁ ପରଦା ନ ହଟିପାରେ। ଏଭଳି ପରିସ୍ଥିତିରେ ତଦନ୍ତ କେଉଁଭଳି ଆଗଉଛି ତାହା ଦେଖିବା ବାକି ରହିଲା। Bureau report, Odisha Reporter.